ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ତ ଦେଖନ୍ତୁ, ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15। ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ସର୍କଲ ସମୟ। ସ୍ୱଯତ୍ନ ଓ ସ୍ୱଚ୍ଛତା ଅଭ୍ୟାସ କରିବେ। ଖାଇବା ପୂର୍ବରୁ ପରେ ହାତ ଧୋଇବେ ଆଉ ପୋଛିବେ। ଯେମିତିକି ପ୍ରଶ୍ନ ମାଧ୍ୟମରେ ଆଲୋଚନା କରିବି, ତୁମେ କେତେବେଳେ ହାତ ଧୁଅ, କେତେବେଳେ ହାତ ନ ଧୋଇ ଖାଇଲେ କ'ଣ ହେବ, ଏମିତି କିଛି ପ୍ରଶ୍ନ ମୁଁ ସେମାନଙ୍କ ସହିତ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45। ଶିଶୁ ବାଟିକା ପିଲାଙ୍କର ଅଛି ଶୀତ ଋତୁର ବ୍ୟବହୃତ ବସ୍ତୁଗୁଡ଼ିକୁ ଚିହ୍ନିବେ। ବୌଦ୍ଧିକ ବିକାଶ ହେଲା ବିକାଶର ଦିଗ। ଶୀତ ଋତୁରେ ବ୍ୟବହୃତ ବସ୍ତ୍ର ବିଷୟରେ ଆଲୋଚନା କରିବେ। CG 7 C 7.2। ଶୀତ ଋତୁରେ ବ୍ୟବହାର ହେଉଥିବା ବସ୍ତ୍ରଗୁଡ଼ିକୁ ଚିହ୍ନିବ ଓ ସେ ବିଷୟରେ କଥାବାର୍ତ୍ତା କରିବ। ଶିକ୍ଷଣ କାର୍ଯ୍ୟରେ ଶୀତଦିନେ ତୁମେ କି କି ପୋଷାକ ବ୍ୟବହାର କର ପ୍ରଶ୍ନ ପଚାରିବି ଆଉ କିଛି ଚିତ୍ର ମାଧ୍ୟମରେ ମଧ୍ୟ ମୁଁ ଆଲୋଚନା କରିବି। ଚିତ୍ର ହେଲା TLM। ପ୍ରଥମ ଶ୍ରେଣୀ DG 1। ପ୍ରସଙ୍ଗ ରାମୁର କମାଲ। ବୟସ ଉପଯୋଗୀ ବିବାଦର ସମାଧାନ ପାଇଁ ପରାମର୍ଶ ଦିଅନ୍ତି। SW 3.9 ହେଲା ୟେଲୋ କୋଡ଼୍। ସମୟ ଅନୁସାରେ ନିଜ କାମ କରିବା କଥା ଜାଣିବେ ଓ ଖାଇବା ଜିନିଷର ସୁବିନିଯୋଗ ବିଷୟରେ ଜାଣିବେ। ଶିକ୍ଷଣ କାର୍ଯ୍ୟ 1ରେ ଅଭିନୟ ସହିତ କବିତା ଆବୃତ୍ତି କରାଇବି, ଯେଉଁଟାକି ସକାଳୁ ଉଠିବି ମୁଁ ଘଷିବି ଦାନ୍ତ। ଶିଶୁ ଗୀତ ଚାର୍ଟ ହେଲା TLM। ଶିକ୍ଷଣ କାର୍ଯ୍ୟ 2ରେ ଗଳ୍ପଟିକୁ କହିବି ଓ ଆଲୋଚନା କରିବି। ଖାଦ୍ୟ ନ ଖାଇବା ଦ୍ୱାରା କ'ଣ ସବୁ ନଷ୍ଟ ହୁଏ। ଗଳ୍ପ ଚିତ୍ର ହେଲା, ଗଳ୍ପ କାର୍ଡ଼ ଅଛି TLM। ଚିତ୍ର, ଗଳ୍ପ ଆଧାରିତ ଚିତ୍ର। ଦ୍ୱିତୀୟ ଶ୍ରେଣୀ ହସଖୁସି ଭାଷା। ପ୍ରସଙ୍ଗ ରମ୍ଭା ନୂଆ ଜାଗା ଦେଖିଲା। ପ୍ରସଙ୍ଗଟିକୁ ପଢ଼ିବେ ଆଉ ମମ୍ବମ୍ବ ମମ୍ବମ୍ବ ଯୁକ୍ତାକ୍ଷର ଚିହ୍ନିବେ। OD 212 ହେଲା ୟେଲୋ କୋଡ଼୍। ପ୍ରସଙ୍ଗଟିକୁ ମାର୍ଗଦର୍ଶୀ ପଠନ କରିବେ ଓ ମମ୍ବମ୍ବ ମମ୍ବମ୍ବ ଯୁକ୍ତାକ୍ଷର ଚିହ୍ନଟ କରିବେ। ଯେମିତିକି ଦେବି ମମ୍ବମ୍ବ ଯୁକ୍ତାକ୍ଷରରେ ଗୋଲ ଆଉ ମମ୍ବମ୍ବ ଯୁକ୍ତାକ୍ଷରରେ ଘର ଘର, ଆମ୍ବ, ଗମ୍ଭାରୀ, ଚୁମ୍ବକ, ଆରମ୍ଭ, ଶାମ୍ବ, ସମ୍ଭବ ଇତ୍ୟାଦି। ଯୁକ୍ତାକ୍ଷର କାର୍ଡ଼ ହେଲା TLM। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30। ଶିଶୁ ବାଟିକା ଆସ କରିବା। ବିକାଶର ଦିଗ ଶାରୀରିକ ବିକାଶ। ବିଭିନ୍ନ କାର୍ଯ୍ୟ ପାଇଁ ସୂକ୍ଷ୍ମ ମାଂସପେଶୀୟ ସମନ୍ୱିତ ଚାଳନାକୁ ବ୍ୟବହାର କରିବ। CG 3 C 3.3। ନିଜ ନିଜ ଜୋତାର ଫିତା ଲଗାଇବେ। ଶିକ୍ଷଣ କାର୍ଯ୍ୟରେ ଏକ ଯୋଡ଼ା ଜୋତା ନେଇ ଫିତା ବାନ୍ଧିବା ଶିଖାଇବି ଓ ପରେ ବାନ୍ଧିବାକୁ କହିବି। ଜୋତା ଆଉ ଫିତା ହେଲା TLM। ପ୍ରଥମ ଶ୍ରେଣୀ DG 2। ପ୍ରସଙ୍ଗ କାମ କୁହ। ନିଜର ନାମ, ସାଙ୍ଗସାଥୀଙ୍କ ନାମ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ବସ୍ତୁର ନାମ ଲେଖିବେ। କାର୍ଯ୍ୟଫର୍ଦ୍ଦ 70 ପୂରଣ କରିବେ। ECL 1 3.9 ହେଲା ୟେଲୋ କୋଡ଼୍। ପିଲାମାନେ ଚାଷ କାମ ବିଷୟରେ କହିବେ ଓ କାର୍ଯ୍ୟଫର୍ଦ୍ଦ 70 ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ଖେଳ ମାଧ୍ୟମରେ ଗୋଟେ ପିଲା ତା ସାଙ୍ଗର ନାମ ସହିତ ଗୋଟେ ଚାଷ କାମକୁ ଯୋଡ଼ିକି କହିବ, ଯେମିତି ବାଦଲ ଧାନ କାଟିବ, ତ ସେଇ ଅନୁସାରୁ ତା ସହିତ ଯୋଡ଼ିକି ବାକ୍ୟ କହିବାକୁ ସୂଚନା ଦେବି। ସେହିପରି ଆଉ ଜଣେ ଆସିବ, ଜଣଙ୍କ ବିଷୟରେ ନାଁ ସହିତ ବାକ୍ୟ ଟିକେ କହିବ ଏବଂ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଚିତ୍ର ଓ କାର୍ଯ୍ୟ ପୁସ୍ତିକା ହେଲା TLM। ଦ୍ୱିତୀୟ ଶ୍ରେଣୀ ଡିକୋଡ଼ିଂ ଆଉ ଲିଖନ। ପାଠ 57 କାର୍ଯ୍ୟଫର୍ଦ୍ଦ କରିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। OD 215 ହେଲା ୟେଲୋ କୋଡ଼୍। ବେଲୁନ ପ୍ରସଙ୍ଗ ପଢ଼ି ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବରେ ପ୍ରକାଶ କରିବେ। ଭାଷା କାର୍ଯ୍ୟପୁସ୍ତିକାର ପୃଷ୍ଠା 57ର କାର୍ଯ୍ୟ କରାଇବି। କାର୍ଯ୍ୟପୁସ୍ତିକା TLM। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15। ଶିଶୁ ବାଟିକା ପିଲାମାନଙ୍କର ଅଛି ଆସ ରଙ୍ଗୋଲି କରିବା। କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ବିକାଶ ହେଲା ବିକାଶର ଦିଗ। ନିଜ ମନପସନ୍ଦର ରଙ୍ଗୋଲି କରିବେ। CG 12 C 12.1। ପିଲାମାନେ ରଙ୍ଗୋଲି ତିଆରି କରିବେ। ରଙ୍ଗ ଦେଇ ରଙ୍ଗୋଲି ତିଆରି କରିବାକୁ କହିବି। ମୁରୁଜ ହେଲା TLM। ପ୍ରଥମ ଶ୍ରେଣୀ DG 3। ପ୍ରସଙ୍ଗ ଅନୁମାନ କରି କହିବା। ସଂଖ୍ୟା ସହିତ ସଂଖ୍ୟା ସୂଚକ ଗୁଡ଼ିକୁ ଚିହ୍ନଟ କରିବେ ଓ 9 ପର୍ଯ୍ୟନ୍ତ ସଂଖ୍ୟା ସୂଚକକୁ କ୍ରମାଗତ ଲେଖିବେ ଏବଂ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 71 ପୂରଣ କରିବେ। IL 3.11 ହେଲା ୟେଲୋ କୋଡ଼୍। ଅନୁମାନ କରି ବସ୍ତୁର ସଂଖ୍ୟା କହିବେ ଓ ପରେ ପ୍ରକୃତରେ ଗଣି ସଂଖ୍ୟା ସହିତ ସଂଖ୍ୟା ସୂଚକ ଚିହ୍ନିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିଲାମାନଙ୍କୁ ଦୁଇ ଦଳ କରି ଡବାରେ କିଛି ବସ୍ତୁ ଦେବି ଆଉ ତା ଉପରେ କିଛି ଆଲୋଚନା କରିବେ। ପ୍ରଥମ ଡବାର କେତୋଟି ବସ୍ତୁ ଅଛି କୁହ। ଦ୍ୱିତୀୟ ଦଳକୁ ମଧ୍ୟ ସେମିତି ପଚାରିବି। ଏହିପରି ଭାବେ କରିବି। ଦୁଇଟା ଫୁଲ ଡବା, ପତ୍ର ଆଉ କିଛି ସଂଖ୍ୟକ ପତ୍ର କାଠି ସଂଖ୍ୟା ଅନୁସାରେ ଦୁଇ ଦଳରେ ଦେବେ ଆଉ ପ୍ରତ୍ୟେକ ଦଳରେ ଅଲଗା ଅଲଗା ଏବଂ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟପୁସ୍ତିକା TLM। ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ। ପ୍ରସଙ୍ଗ ମିଶାଣ କରିବା। ଅଭ୍ୟାସ କାର୍ଯ୍ୟର 5 ଆଉ 6 ନମ୍ବର କରିବେ। M204 ହେଲା ୟେଲୋ କୋଡ଼୍। ଯୋଗଫଳ ସମ୍ପର୍କିତ ସରଳ ସମସ୍ୟାର ସମାଧାନ କରିବେ। ଅଭ୍ୟାସ କାର୍ଯ୍ୟ କରାଇବି। ସଂଖ୍ୟା କାର୍ଡ଼ ହେଲା TLM।
ପଞ୍ଚମ ପିରିୟଡ଼ 2ଟାରୁ 2:45, ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ ଅଛି ହସଖେଳ ପ୍ରଥମ ଭାଗର ପ୍ରସଙ୍ଗ ଛେଳି ଡରେ ପାଣିକି। ବିକାଶର ଦିଗ ଭାଷାଗତ ବିକାଶ, ଗପ ଶୁଣିବେ ଓ ମ ଅକ୍ଷର ଚିହ୍ନିବେ। CG 10 C 10.1। ପ୍ରସଙ୍ଗଟିକୁ ଶିକ୍ଷକଙ୍କଠୁ ଶୁଣି ପଢ଼ିବେ ଓ ମ ଅକ୍ଷର ଚିହ୍ନିବେ। ଶିକ୍ଷଣ କାର୍ଯ୍ୟ 1ରେ ମ ଅକ୍ଷର ଚିହ୍ନାଇବେ, ଶୂନ୍ୟ ସ୍ଥାନରେ ମ ଲେଖ, ଯେମିତିକି କାମ, ମଟର, କରମ ଇତ୍ୟାଦି ଜିନିଷ ସେମାନଙ୍କୁ ଦେବି। ମ ଅକ୍ଷର କାର୍ଡ଼ ହେଲା TLM। ଦ୍ୱିତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 11 ଦିବସ 6ର କାର୍ଯ୍ୟ କରିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। M204 ହେଲା ୟେଲୋ କୋଡ଼୍। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟପୁସ୍ତିକା TLM। ଷଷ୍ଠ ପିରିୟଡ଼ 2:45ରୁ 3:30, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀଙ୍କ ପାଇଁ ମୌଖିକ ଭାଷାର ବିକାଶ, ପ୍ରସଙ୍ଗ ଫୁଲ, ଭାଷାଗତ ବିକାଶ କରିବେ, କବିତା ଆବୃତ୍ତି କରିବେ। CG 9 C 9.1। ଅଭିନୟ ସହିତ କବିତା ଆବୃତ୍ତି କରିବେ ଆଉ କବିତା ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ଅଭିନୟ ସହିତ କବିତା ଆବୃତ୍ତି କରାଇବି ଓ କବିତା ସମ୍ପର୍କିତ ପ୍ରଶ୍ନ ପଚାରିବି। କବିତା ପୋଷ୍ଟର ହେଲା TLM। ସପ୍ତମ ପିରିୟଡ଼ 3:30ରୁ 4ଟା, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ବିଦାୟ ସମୟ ପୁନରାଲୋଚନା କରିବେ। ରଚନା ଓ କଳ୍ପନା ଶକ୍ତିର ବିକାଶ। ଦିନ ତମାମ ଆଲୋଚନା ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ମନେ ପକାଇ କହିବେ। ଦିନସାରା ଆଲୋଚନା ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ପୁନରାଲୋଚନା କରିବି। ତ ଇଏ ଥିଲା ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍।